ଆଜି ଆପଣମାନଙ୍କ ପାଇଁ ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ଏହା ମାଲକାନଗିରିରୁ ଆରମ୍ଭ ହୋଇଥିଲା, ଆଜି କୋରାପୁଟରେ ପହଞ୍ଚିଲା। ଏହା ସହିତ ଫର୍ଷ୍ଟ ଫେଜ୍ରେ ଲକ୍ଷ୍ମୀ ଯୋଜନା ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ଓ କୋରାପୁଟ ଏହି ଛଅଟି ଜିଲ୍ଲାକୁ କଭର କଲା। କୋରାପୁଟରେ 63ଟି ବସ୍ ଜିଲ୍ଲାର 234ଟି ପଞ୍ଚାୟତକୁ ଯୋଡ଼ିବ। ଏବେ ଛଅଟି ଜିଲ୍ଲାର 1131ଟି ପଞ୍ଚାୟତକୁ ବସ୍ ସୁବିଧା ମିଳିଲା। ଏଥିରେ ଏହି ସବୁ ଜିଲ୍ଲାର 60 ଲକ୍ଷରୁ ଅଧିକ ଲୋକ ଉପକାର ପାଇଲେ। ଆପଣମାନଙ୍କର ଏକ ଡେଲି ପ୍ରୋବ୍ଲେମର ସମାଧାନ ହେଲା। ଆପଣମାନେ ନିଜ କାମ ପାଇଁ ସୁବିଧାରେ କମ୍ ଖର୍ଚ୍ଚର ଯିବା ଆସିବା କରିପାରିବେ। ସିଏମ୍ଓର ଡିଷ୍ଟ୍ରିକ୍ଟ ଭିଜିଟରୁ ଆପଣମାନଙ୍କୁ ଏହି କମନ୍ ପ୍ରୋବ୍ଲେମ ବିଷୟରେ ଜାଣିବା ପରେ ଲକ୍ଷ୍ମୀ ଯୋଜନା ବିଷୟରେ ଆମେ ଚିନ୍ତା କରିଥିଲୁ। ଲକ୍ଷ୍ମୀ ବସ୍ ସମସ୍ତଙ୍କୁ ଯୋଡ଼ିଛି। ପିଲାମାନଙ୍କୁ ସ୍କୁଲ କଲେଜ ନେବ, ରୋଗୀକୁ ହସ୍ପିଟାଲ ନେବ, ଚାଷୀକୁ ମାର୍କେଟ ସହିତ ଯୋଡ଼ିବ, ମାମାନଙ୍କୁ ବିଭିନ୍ନ କାମରେ ଯିବା ପାଇଁ ସାହାଯ୍ୟ କରିବ। ମାମାନେ, ଷ୍ଟୁଡେଣ୍ଟମାନେ ମାତ୍ର 5 ଟଙ୍କାରେ ବସ୍ରେ ଯାଇପାରିବେ। ସମସ୍ତଙ୍କ ପାଇଁ ଲକ୍ଷ୍ମୀ ବସ୍ ଏକ ଆଶୀର୍ବାଦ। ଲକ୍ଷ୍ମୀ ବସ୍ ବିକାଶର ଆଲୋକକୁ ଆହୁରି ଉଜ୍ଜଳ କରିଛି। ଏବେ ଗାଁରେ ଗାଁରେ ବିକାଶର ଉତ୍ସବ ଚାଲିଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପଞ୍ଚାୟତରେ ନୂଆ ଜାଗରଣ ଆସିଛି। ଜଗନ୍ନାଥ ସଂସ୍କୃତି ସହିତ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରର ବିକାଶ ହେଉଛି। ବିକାଶ ଆଜି ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ପଞ୍ଚାୟତ ଗୁଡ଼ିକ ବିକାଶର ନର୍ଭ ସେଣ୍ଟର ହୋଇଛି। ଗାଁର ରୂପାନ୍ତର ସାରା ଓଡ଼ିଶାର ରୂପାନ୍ତର ପାଇଁ ରାସ୍ତା ଖୋଲିଛି। ଓଡ଼ିଶା ଆମ ସମସ୍ତଙ୍କର ଏକ, ବିକାଶ ମଧ୍ୟ ଆମ ସମସ୍ତଙ୍କର। ଆପଣମାନଙ୍କ ଆଶୀର୍ବାଦ ହିଁ ନୂଆ ଓଡ଼ିଶା ପାଇଁ ଆମର ବଡ଼ ଶକ୍ତି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।